ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମୋଶା ସୀନୟ ପର୍ବତରେ ପରମେଶ୍ୱରଙ୍କର ସହ ରହି ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଯେଉଁ ନିୟମ ଆଉ ଆଜ୍ଞାମାନେ ନେଇକି ଆସିଥିଲେ, ସେ ସମସ୍ତ ଲୋକମାନଙ୍କ ପାଇଁ ପରମେଶ୍ୱର ତାଙ୍କ ଅଙ୍ଗୁଳିରେ ଲେଖିଥିବା ବ୍ୟବସ୍ଥା ଆଉ ଆଜ୍ଞାମାନେ ଥିବା ଦୁଇ ଖଣ୍ଡ ପ୍ରସ୍ତର ଫଳକ ଦେବା ପାଇଁ ପରମେଶ୍ୱର ମୋଶାଙ୍କୁ ପର୍ବତ ଉପରକୁ ଯିବାକୁ ଡାକିଲେ। ପରେ ମୋଶା ଆଉ ଯିହୋଶୂୟ ଉଠି ଯେତେ ଜଣ ପ୍ରାଚୀନ ବର୍ଗ ଥିଲେ ସେ ସମସ୍ତଙ୍କୁ ଡାକି କହିଲେ, ଆମେ ଯେବେ ପର୍ଯ୍ୟନ୍ତ ତମମାନଙ୍କ ପାଖକୁ ବାହୁଡ଼ି ନ ଆସିବା ସେତେଦିନ ପର୍ଯ୍ୟନ୍ତ ତମେମାନେ ସମସ୍ତେ ଏଇ ଜାଗାରେ ରହିଥାଅ। ଆଉ ହାରୋଣ ଆଉ ହୁର ଦୁଇ ଜଣଙ୍କୁ ଲୋକମାନଙ୍କର ପାଖରେ ଛାଡ଼ି ଯାଉଛି। ଯଦି କିଛି ପ୍ରୋବ୍ଲେମ୍ସ ହେବ ତାହେଲେ ସେମାନେ ତମ ପ୍ରୋବ୍ଲେମର ସଲ୍ୟୁସନ୍ ଦେବେ ବୋଲି ସମସ୍ତ ଦାୟିତ୍ୱ ମୋଶା ଦେଇସାରି ପରମେଶ୍ୱରଙ୍କର ପର୍ବତରେ ଚଢ଼ିଲେ। ଆଉ ମେଘ ପର୍ବତକୁ ଢାଙ୍କିଦେଲା ଆଉ ସେଇ ପର୍ବତରେ ସଦାପ୍ରଭୁଙ୍କର ପ୍ରତାପ ରହିଥିଲା। ସେଇ ପର୍ବତ 6 ଦିନ ଯାଏଁ ମେଘରେ ଘୋଡ଼େଇ ହେଇକି ଥିଲା। ଆଉ 7 ଦିନରେ ସେଇ ମେଘରୁ ପରମେଶ୍ୱର ମୋଶାଙ୍କୁ ଡାକିଲେ ଓ ମୋଶା ପରମେଶ୍ୱରଙ୍କର ଡାକିଲା ପରେ ମେଘ ଭିତରେ ପଶିଲେ। ଆଉ ପର୍ବତ ଉପରେ 40 ଦିନ ଆଉ 40 ରାତି ସଦାପ୍ରଭୁ ପରମେଶ୍ୱରଙ୍କର ସହ ସୀନୟ ପର୍ବତରେ ରହିଲେ। ଆଉ ତଳରୁ ଲୋକମାନେ ଦେଖିଲେ ଯେ ସେଇ ପର୍ବତରେ ନିଆଁ ଜଳୁଥିଲା। ଏପରି ସମାନ ସେମାନେ ପରମେଶ୍ୱରଙ୍କର ପ୍ରତାପ ପାଇଁ ପର୍ବତ ସେହିପରି ଦେଖାଯାଉଥିଲା। ଯେଉଁ ସବୁ କମାଣ୍ଡମେଣ୍ଟସ୍ ପରମେଶ୍ୱର ମୋଶାଙ୍କୁ ଦେଇଥିଲେ ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ, ଯାହା ପୁରୁଣା ନିୟମରେ ଲେଖାଯାଇଛି। ଚାଲନ୍ତୁ ଜାଣିବା ସେହି ଆଜ୍ଞା ଆଉ ବ୍ୟବସ୍ଥା ସବୁ କ'ଣ କ'ଣ ମାନେ ଥିଲା। ପବିତ୍ର ସ୍ଥାନ ପାଇଁ ଉପହାର। ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲୀୟ ଲୋକମାନଙ୍କୁ କୁହ, ଯାହାକୁ ଯାହା କିଛି ଦେବାକୁ ଇଚ୍ଛା ଥାଏ, ସେ ଯଦି ଗିଫ୍ଟ ହଉ ଆଉ ଗିଫ୍ଟ ଦଉ, ଆଉ ଆମେ ତା ଗିଫ୍ଟକୁ ଆକ୍ସେପ୍ଟ କରିବା, ଯାହା ସୁନା ରୂପା ପିତ୍ତଳ ଯାହା ବି। ଆଉ ନିୟମ ସିନ୍ଦୁକ, ଆଉ ପରମେଶ୍ୱରଙ୍କର ପାଇଁ ସିଟିମ୍ କାଷ୍ଠରେ ନିୟମ ସିନ୍ଦୁକ ବନେଇ ତା ଭିତରେ ଆଉ ବାହାରେ ସବୁ ପାଖମାନଙ୍କରେ ପିଓର ସୁନାରେ ନିୟମ ସିନ୍ଦୁକ ଘୋଡ଼େଇବାକୁ କହିଲେ। ଆଉ ତାହା ବନେଇବାକୁ ବସଲେଲ ପରମେଶ୍ୱର ଜ୍ଞାନ ବିଦ୍ୟା ଆଉ ପରମେଶ୍ୱରଙ୍କର ଆତ୍ମାରେ ପରିପୂର୍ଣ୍ଣ କରିବା ବୋଲି ବାଛିଲେ ନିୟମ ସିନ୍ଦୁକ ବନେଇବା ପାଇଁ। ଦର୍ଶନୀୟ ରୋଟିର ମେଜ, ସିଟିମ୍ କାଷ୍ଠରେ ଗୋଟେ ଟେବୁଲ ବନେଇବାକୁ କହିଲେ। ଏ ଟେବୁଲକୁ ସୁନାରେ ମଢ଼େଇବାକୁ କହିଲେ। ଆଉ ଥାଳି, ଚମଚ ଆଉ ପାଣି ଢାଳିବାକୁ ବି ସମସ୍ତ ପ୍ରକାର ପାତ୍ରକୁ ବି ପିଓର ସୁନାରେ ବନେଇବାକୁ କହିଲେ। ସୁବର୍ଣ୍ଣ ଦୀପ ବୃକ୍ଷ, ପିଓର ସୁନାରେ ଗୋଟେ କ୍ୟାଣ୍ଡେଲ ଷ୍ଟିକ୍ ବା ଦୀପ ବୃକ୍ଷ ବନେଇବାକୁ କହିଲେ। ଆଉ କିପରି ସେଇ କ୍ୟାଣ୍ଡେଲ ଷ୍ଟିକ୍ ରଖିବାକୁ ସବୁ ପରମେଶ୍ୱର ନିଜେ ମୋଶାଙ୍କୁ କହିଲେ। ଆଉ ପିଓର ଗୋଲ୍ଡରେ ଚିମୁଟା ଆଉ ଅଙ୍ଗାରଧାନୀ ବନେଇବାକୁ କହିଲେ। ଆବାସ ବା ତମ୍ବୁ, କି ପ୍ରକାର ଆବାସ ତମ୍ବୁ ରହିବ ସେସବୁ ମୋଶାଙ୍କୁ କ'ଣ କ'ଣ ଦେଇ ବନେଇବାକୁ ଆଉ କେଉଁଠି ରଖିବାକୁ ସମସ୍ତ ଡିଟେଲ୍ସ ବୁଝେଇକି କହିଲେ। ପିତ୍ତଳର ବେଦୀ, ଷ୍ଟିମ୍ କାଷ୍ଟରେ ଏହି ବେଦୀ ବନେଇବାକୁ ପରମେଶ୍ୱର ମୋଶାଙ୍କୁ କହିଲେ। ଆବାସର ପ୍ରାଙ୍ଗଣ, ଆବାସର ପ୍ରାଙ୍ଗଣ ପାଇଁ ପିତ୍ତଳର ଗୋଟେ ପିଲର ଆଉ ପିଲରର ଆଙ୍କଡ଼ା ଆଉ ଚୁଞ୍ଚିଆ ରୂପାର, ଏହିପରି ତାର ସମସ୍ତ ମେଜରମେଣ୍ଟ ସହ ପରମେଶ୍ୱର ମୋଶାଙ୍କୁ କହିଲେ। ପ୍ରଦୀପର ଯତ୍ନ, ଆଉ ଡେଲି ପ୍ରଦୀପ ଜାଳି ଲାଇଟ୍ ଲଗାଇବା ପାଇଁ ପିଓର ଅଲିଭ ଅଏଲ୍ ବନେଇବାକୁ ଇସ୍ରାଏଲୀ ଲୋକମାନଙ୍କୁ କହିବାକୁ କହିଲେ। ଆଉ ସମାଗମ ତମ୍ବୁ ସାକ୍ଷ୍ୟ ସିନ୍ଦୁକ ଆଗରେ ବିଚ୍ଛେଦ ବସ୍ତ୍ର ବାହାରେ ହାରୋଣ ଆଉ ତାଙ୍କର ପୁଅମାନେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ପାଖରେ ଏହାକୁ ସଜାଇ ରଖିବାକୁ ଆଉ ଏହି ନିୟମ ଇସ୍ରାଏଲୀୟ ଲୋକମାନଙ୍କର ଅଲ୍ ଜେନେରେସନ୍ ପାଇଁ ରଖିଥିବାକୁ ଆଉ ଅନନ୍ତକାଳୀନ ବିଧି ହେବ ବୋଲି କହିଲେ। ଯାଜକର ବସ୍ତ୍ର, ଆଉ ପରମେଶ୍ୱରଙ୍କର ପାଇଁ ଯାଜକ କର୍ମ କରିବାକୁ କିଏ କିଏ ରହିବେ ଆଉ ସେମାନଙ୍କୁ ଜ୍ଞାନ ଦେବା, ଆତ୍ମାରେ ପରିପୂର୍ଣ୍ଣ କରିବା କହିଲେ। କାରଣ ଆଉ ତାଙ୍କ ପୁଅମାନେ ଆଉ ସେମାନଙ୍କର ପାଇଁ ବି ଡ୍ରେସ୍ ବନେଇବାକୁ ବି କହିଲେ। ଯାଜକ ରୂପେ ଅଭିଷିକ୍ତ କରିବାର ବିଧି ଏହା ବି ଦେଲେ। ତାପରେ ନିତ୍ୟ ନୈବେଦ୍ୟ ଯାହା ତାର ବି ଡିଟେଲ୍ସ କହିଲେ। ସୁଗନ୍ଧି ଧୂପର ବେଦୀ ବନେଇବାର ସବୁ କହିଲେ। ଜନଗଣନାର ଉପହାର ବିଷୟରେ ବି କହିଲେ। ପିତ୍ତଳର ଜଳକୁଣ୍ଡ ବିଷୟରେ କହିଲେ।
ବିଶ୍ରାମ ଦିନ ବିଷୟରେ ବି କହିଲେ, ଯାହା ସପ୍ତମ ଦିନକୁ ପବିତ୍ର ରୂପେ ପାଳନ କର ବୋଲି କହିଲେ। ଏସବୁ ଆଜ୍ଞା ଦେଇ ପରମେଶ୍ୱର ମୋଶାଙ୍କୁ ସୀନୟ ପର୍ବତରେ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା ଦେଲେ।